କାମାକ୍ଷାନଗରରେ ତିନିଦିନିଆ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ ଚାଷୀଙ୍କୁ ଦେଲେ ପରାମର୍ଶ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକକୁ ସଶକ୍ତିକରଣ କରିବା ପାଇଁ ଚାଷୀ ଆବଶ୍ୟକୀୟ କୃଷି ଯନ୍ତ୍ରପାତିକୁ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ବିଶ୍ୱାଳ, ଜିଲ୍ଲା ସଭାପତି ରାସବିହାରୀ ବେହେରା, ଉପଜିଲ୍ଲାପାଳ ଦିନମଣି ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଢେଙ୍କାନାଳ କୃଷି ଅଧିକାରୀ ବିଶ୍ୱନାଥ ଦାସ, କାମାକ୍ଷାନଗର କୃଷି ଅଧିକାରୀ ପ୍ରଦୀପ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗୋଟିଏ ସ୍ଥାନରେ ସମସ୍ତ ଯନ୍ତ୍ରପାତି ପ୍ରଦର୍ଶନ ହେବା ଦ୍ୱାରା ଚାଷୀ ତା ପାଇଁ ଦରକାର ଥିବା ଯନ୍ତ୍ରପାତିକୁ ସଠିକ୍ ଭାବରେ ବୁଝିପାରି କ୍ରୟ କରିବାର ସୁବିଧା ପାଇଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ଚାଷୀ ଏହାକୁ ନେଇ ଚାଷ କରିବା ଦ୍ୱାରା ଅଧିକ ଲାଭ ପାଇପାରିବ। 3 ଦିନ ଧରି ଚାଲିବାକୁ ଥିବା ଏହି ଯନ୍ତ୍ରପାତି ମେଳାର ଆଜି ତୃତୀୟ ଦିନ। ଉଦଯାପନ ମେଳାରେ ବହୁ ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ରହି ଚାଷ ସମ୍ବନ୍ଧରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରାଯାଇପାରିବ, ସେ ନେଇ ମଧ୍ୟ ଏକ ଚାଷୀ ପାଠଶାଳା କରାଯାଇଥିଲା। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଶ୍ରମିକର ନିଅଣ୍ଟିଆ ଅବସ୍ଥା ଏବଂ ଏ ସମୟରେ କୃଷି ଯନ୍ତ୍ରପାତି ମାଧ୍ୟମରେ ଉନ୍ନତମାନର ଚାଷ କରିବା ପାଇଁ କୃଷକମାନଙ୍କୁ ଏ ଉତ୍ସାହ ଯୋଗାଇ ଦେଉଛି। ଏବଂ ଏଠି ଆମର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରରେ ଆମର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ କୃଷକର ଅସୁବିଧାକୁ ଚିନ୍ତା କରି ଆଜିର ଏଇଭଳି ଉନ୍ନତମାନର ଚାଷରେ ନିୟୋଜିତ ହେଉଥିବା ଯନ୍ତ୍ରପାତିକି ମାନେ ତିଆରି କରିଛନ୍ତି ଏବଂ ଆକୁ ଯୋଗାଇ ଦେବା ପାଇଁ ଯେଉଁ ମେଳା କରିଛନ୍ତି, ସେଥିରେ ନିଶ୍ଚୟ କୃଷିର ଉନ୍ନତି ହେବ। ନମସ୍କାର।
କୃଷି ଯନ୍ତ୍ରପାତି ମେଳା ଆମର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଚାରୋଟି ବ୍ଲକ ରହିଛି ଆମ ଉପଖଣ୍ଡରେ, ଚାରୋଟି ବ୍ଲକର କୃଷି ଯନ୍ତ୍ରପାତିର ଇଏ ହେଉଛି ପ୍ରଦର୍ଶନୀ କ୍ଷେତ୍ର ଗୋଟେ କରାହେଇଛି। ଆମର ଭାଇମାନେ, ଚାଷୀ ଭାଇମାନେ ଆସୁଛନ୍ତି। ତାଙ୍କୁ ଆମେ ମେଳା ପୂର୍ବରୁ ତାଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ପଠାଇଥିଲୁ। ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମଧ୍ୟ ଆମେ ଆହ୍ୱାନ ଜଣାଇଥିଲୁ, ପରାମର୍ଶ ଦେଇଥିଲୁ। ଆଜି ମଧ୍ୟ ସେଇ କଥାକୁ ସେମାନେ ରଖିଛନ୍ତି। ଆଜି ବହୁଳ ମାତ୍ରାରେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି ହେଉଛି ପ୍ରଥମ ଦିବସ ଥିଲା, ଯେଉଁଟାକି ଆମର ସବ୍ କଲେକ୍ଟର ମହୋଦୟଙ୍କ କରକମଲରେ ଆମେ ଉଦ୍ଘାଟନ କରିଛୁ। ଆଉ ଇଏ 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ, ସୋମବାର ଦିନ ବା 8 ତାରିଖ ଦିନ ଆମେ ତାକୁ ଉଦଯାପିତ କରିବା। ତେଣୁ ମୁଁ ଆଶା କରୁଛି, କେବଳ ଏଇ କୃଷି ଯନ୍ତ୍ରପାତି ନୁହଁ, ବିଭିନ୍ନ ପ୍ରକାର କୃଷି କଲ୍ୟାଣକାରୀ ଯୋଜନା ଯେଉଁ ରହିଛି ବିଭିନ୍ନ ବିଭାଗର, ସେ ବିଭାଗ ମଧ୍ୟ ଆମ ପାଖରେ ରହିଛନ୍ତି ଏବଂ ଯେଉଁ ଫାଇନାନ୍ସିଂ ଇନଷ୍ଟିଟ୍ୟୁସନ୍ ଯେଉଁଟା ରହିଛି, ଚାଷୀ ଭାଇ ମାନେ ନିହାତି ଗୋଟେ ଫାଇନାନ୍ସ ଦରକାର, ତାକୁ ମଧ୍ୟ ଆମେ ରଖିଛୁ, ବ୍ୟାଙ୍କର୍ସମାନଙ୍କୁ ମଧ୍ୟ ରଖିଛୁ। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଏଇ ଚାଷୀ ଭାଇମାନଙ୍କ ପାଇଁ ଉପାଦେୟ ହେବ ଏବଂ ଭବିଷ୍ୟତରେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। Thank you.
ଆଜ୍ଞା, କ'ଣ କହିବେ ଆଜ୍ଞା, ଆଜି କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ?
ଆଜି ଆମର କାମାକ୍ଷାନଗର ସାରଙ୍ଗଧର ଷ୍ଟାଡ଼ିୟମଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଯାଇଛି। ଆପଣମାନେ ଜାଣିଛନ୍ତି, ପ୍ରାୟ ଆମ ଅଞ୍ଚଳ ଚାଷ ଉପରେ ନିର୍ଭର କରୁଛି। ଚାଷର ଉନ୍ନତି ହେଲେ ବ୍ଲକର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ ଏବଂ ଦେଶର ମଧ୍ୟ ଉନ୍ନତି ହେବ। ସେଥିପାଇଁ ଆଜି ଯେଉଁ କୃଷି ଯନ୍ତ୍ରପାତି ଏଠି ମେଳା ଅନୁଷ୍ଠିତ ହୋଇଛି, ଏଥିରେ ପ୍ରାୟତଃ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟତଃ ବୈଜ୍ଞାନିକ ପ୍ରଣାଳୀରେ ସମସ୍ତେ ଚାଷ କଲେ ନିହାତି ଭାବରେ ଅଧିକ ଲାଭଦାନ ହେବେ। ତେଣୁ ଏଠି ଆଜି ସବୁ ଡିଲରମାନେ ଆଜି ଅଛନ୍ତି। ମୁଁ ଆପଣଙ୍କ ଜରିଆରେ ଆମର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖୁଛି, ଆପଣମାନେ ଏଇ ଷ୍ଟଲକୁ ଆସନ୍ତୁ, ବୁଲନ୍ତୁ। ଆପଣମାନେ ଯେଉଁ ଚାଷ ପାଇଁ ଯେଉଁ ଆନୁଷଙ୍ଗିକ କୃଷି ଯନ୍ତ୍ର ଦରକାର ଅଛି, ଏଠି ନିହାତି ଭାବରେ ତାକୁ ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ଅଛି, ସେ ସବସିଡ଼ିରେ ମିଳୁଛି। କାରଣ ଏବେ ଆପଣମାନେ ଜାଣିଥିବେ, ପ୍ରାୟତଃ ସବୁ ଗାଁ ଗହଳିରେ ଶ୍ରମିକମାନଙ୍କର ଅଭାବ ହେଉଛି। ତାକୁ ପୂରଣ କରିବା ପାଇଁ ଏ ଯେଉଁ ଯନ୍ତ୍ରପାତି ଏଠି ମେଳା ହେଇଛି, ଆପଣମାନେ ଆସନ୍ତୁ, ତାର ଲାଭ ମଧ୍ୟ ନିଅନ୍ତୁ ଏବଂ ସରକାର ଯେଉଁ ସବସିଡ଼ି ଅଛି, ସେ ସବସିଡ଼ିର ଲାଭ ମଧ୍ୟ ନିଅନ୍ତୁ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମ କାମାକ୍ଷାନଗର କୃଷି ଯନ୍ତ୍ରପାତି ମେଳା ଆମ କାମାକ୍ଷାନଗରରେ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଜି କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହେଲା।
ଦେଖନ୍ତୁ, ଆଜି ଆମର କାମାକ୍ଷାନଗର ସାରଙ୍ଗଧର ଷ୍ଟାଡ଼ିୟମଠାରେ ଏ ତିନିଦିନିଆ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହେଇଛି। ଏହା 3 ଦିନ ଧରିକି ଚାଲିବ। ଆଉ ଆଜି ଆମର ପ୍ରଥମ ଦିନର କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ପାଠଶାଳା ହେବ। ଆଉ ଆମେ ଆଶା ରଖୁଛୁ ବହୁତ ଚାଷୀ ଆସିବେ, ଆସି ବିଭିନ୍ନ ଯନ୍ତ୍ରପାତି ଦେଖିବେ ଏବଂ ତା'ର ଲାଭ ଉଠାଇବେ।